ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର ବନ୍ଧୁଗଣ, ଆପଣମାନଙ୍କୁ ସ୍ୱାଗତ କରୁଛି ଆଜିର ଏକ ନୂଆ ଅପଡେଟ୍କୁ ନେଇ। ଫ୍ରେଣ୍ଡସ୍, ଦେଖନ୍ତୁ, ଆଜିର ଅପଡେଟ୍ଟି ପ୍ରଧାନମନ୍ତ୍ରୀ ଫସଲ ଉପରେ ଅଛି, ଯାହାକି ବହୁତ ବଡ଼ ଅପଡେଟ୍ ସାମ୍ନାକୁ ଆସିଛି। ଫ୍ରେଣ୍ଡସ୍, ଆମେ ଜାଣିବା ସମ୍ପୂର୍ଣ୍ଣ ଅପଡେଟ୍କୁ। ଦେଖନ୍ତୁ, ୟା ପୂର୍ବରୁ ଛୋଟ ରିକ୍ୱେଷ୍ଟ, ଯଦି ପ୍ରଥମ କରି ଆମ ଚ୍ୟାନେଲ୍ ଦେଖୁଥାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ଆଇକନ୍ ପ୍ରେସ୍ କରି ନୋଟିଫିକେସନ୍ ଅଲ୍ ଉପରେ କ୍ଲିକ୍ କରନ୍ତୁ। ଫ୍ରେଣ୍ଡସ୍, ଦେଖନ୍ତୁ, ଯଦି ଆପଣ ସିଏସ୍ସିରେ ଆବେଦନ କରିଥିଲେ ଆପଣଙ୍କ ଇନ୍ସୁରାନ୍ସ 2023 ପାଇଁ, ତାହେଲେ ଦେଖନ୍ତୁ, ବର୍ତ୍ତମାନ ଏକ ବଡ଼ ଅପଡେଟ୍ ସାମ୍ନାକୁ ଆସୁଛି। ଫ୍ରେଣ୍ଡସ୍, ଆପଣମାନେ କୋଶ୍ଚିନ୍ କରିଥିଲେ କି କେବେ ଆମର ଡକୁମେଣ୍ଟ ଆପ୍ରୁଭ୍ ହେବ। ଦେଖନ୍ତୁ, ବର୍ତ୍ତମାନ ଆପ୍ରୁଭାଲ୍ ଷ୍ଟାର୍ଟ ହେଇଯାଇଛି। ଫ୍ରେଣ୍ଡସ୍, ବର୍ତ୍ତମାନ ଆପଣଙ୍କର ଡକ୍ୟୁମେଣ୍ଟ ଆପ୍ରୁଭ୍ ହେଇଛି କି ନାହିଁ ଆପଣ ଚେକ୍ କରିପାରିବେ, କାରଣ ଏ ସମୟରେ ଅକ୍ଟୋବର ପୂର୍ବରୁ କମ୍ପାନୀ ସମସ୍ତଙ୍କର ଡକ୍ୟୁମେଣ୍ଟକୁ ଆପ୍ରୁଭାଲ୍ କରିବାକୁ ଯାଉଛି। ଆଉ ବର୍ତ୍ତମାନ ଅକ୍ଟୋବର ମାସ ଷ୍ଟାର୍ଟ ହେଇଯାଇଛି। ଫ୍ରେଣ୍ଡସ୍, ଦେଖନ୍ତୁ, ଏଇଟା ସେପ୍ଟେମ୍ବର ଲାଷ୍ଟ, ଅକ୍ଟୋବର ମାସ ଶେଷ ସୁଦ୍ଧା ସମସ୍ତଙ୍କର ଡକ୍ୟୁମେଣ୍ଟ ଆପ୍ରୁଭାଲ୍ ହେବାର ଚାନ୍ସେସ୍ ରହୁଛି। ଯଦି ଆପଣଙ୍କର ଡକ୍ୟୁମେଣ୍ଟ ଆପ୍ରୁଭାଲ୍ ହେଇନି ଫ୍ରେଣ୍ଡସ୍, ଆପଣ ଦେଖିନିଅନ୍ତୁ। ଯେପରି ଯଦି ଆପଣ ସିଏସ୍ସିକୁ ଯାଇକି ଆପଣ ସେଠି ଲିଷ୍ଟ ଦେଖିବା ପାଇଁ କହିବେ, ଆପଣଙ୍କର ଦେଖନ୍ତୁ ଏଭଳି ପାଞ୍ଚଟି ଲିଷ୍ଟ ରହିବ: ଅନପେଡ୍, ପେଡ୍, ଆପ୍ରୁଭ୍, ରିଭର୍ଟ ଆଉ ରିଜେକ୍ଟେଡ୍। ପ୍ରଥମେ ଆପଣ ରିଜେକ୍ଟେଡ୍ ଦେଖିନେବେ ଫ୍ରେଣ୍ଡସ୍, ଆପଣଙ୍କର କେଉଁ ଡକ୍ୟୁମେଣ୍ଟ ରିଜେକ୍ଟ ହେଇଛି କି। ଯଦି ନାହିଁ, ଭଲ କଥା, ଆପଣ ରିଭର୍ଟକୁ ଆସିଯିବେ। ଯଦି ଆପଣଙ୍କର ରିଭର୍ଟ ହେଇଛି, ତାହେଲେ ଆପଣ ରିଭର୍ଟ ଲିଷ୍ଟ ଦେଖିପାରିବେ ଫ୍ରେଣ୍ଡସ୍। ତାପରେ ଆପଣ ଆପ୍ରୁଭ୍କୁ ଆସିକି ଦେଖିବେ ଯେ ଆପଣଙ୍କର ଆପ୍ରୁଭ୍ ହେଇଛି କି ନାହିଁ। ଯଦି ଏଯାଏଁ ହେଇନାହିଁ ଫ୍ରେଣ୍ଡସ୍, ଆପଣ ଥରେ ପେଡ୍ ଲିଷ୍ଟରେ ଦେଖିଦେବେ ଆପଣଙ୍କର ଡକ୍ୟୁମେଣ୍ଟ ପେଡ୍ ଲିଷ୍ଟରେ ଅଛି କି ନାହିଁ। ଯଦି ଅଛି, ତାହେଲେ ଜାଣିବେ କି ଆପଣଙ୍କର ଆପ୍ରୁଭାଲ୍ ହେବାର ଚାନ୍ସେସ୍ ହେଉଛି, ବର୍ତ୍ତମାନ ପେଣ୍ଡିଂ ରହୁଛି ଫ୍ରେଣ୍ଡସ୍। କିମ୍ବା ଆପଣ ଜାଣିବାକୁ ଚାହୁଁଛନ୍ତି ନିଜର ଆପ୍ଲିକେସନ୍ ବିଷୟରେ, ତାହେଲେ ଆପଣ ୱେବସାଇଟ୍କୁ ଯାଇ ମଧ୍ୟ ଦେଖିପାରିବେ। ଯେମିତିକି ଦେଖନ୍ତୁ, ଏପରି ପଲିସି ନମ୍ବର ଯଦି ଆପଣଙ୍କ ପାଖରେ ଅଛି, ଆପଣଙ୍କ ରସିଦ ଅଛି, ତାହେଲେ ଆପଣ ପଲିସି ନମ୍ବରକୁ ପାଖରେ ରଖିବେ। ଆଉ ପ୍ରଧାନମନ୍ତ୍ରୀ ଫସଲ ତାର ଯେଉଁ ଅଫିସିଆଲ ୱେବସାଇଟ୍ ଅଛି ଫ୍ରେଣ୍ଡସ୍, ଏଠି ଆସିକି ଦେଖନ୍ତୁ, ଆପ୍ଲିକେସନ୍ ଷ୍ଟାଟସ୍ ଏଇ ଯେଉଁ ମେନୁ ବାର୍ ଅଛି, ଏଇଠି ଆପଣ କ୍ଲିକ୍ କରିକି ଆପ୍ଲିକେସନ୍ ନମ୍ବରଟାକୁ ଲେଖିନେବେ। ଲେଖିଲା ପରେ ଆପଣ କାପଚା କୋଡ଼୍ ଯେପରି ଅଛି ସେପରି ଫିଲ୍ କରିକି ଚେକ୍ ଷ୍ଟାଟସ୍ ଉପରେ କ୍ଲିକ୍ କରିବେ ଫ୍ରେଣ୍ଡସ୍। ଚେକ୍ ଷ୍ଟାଟସ୍ ଉପରେ ଯେମିତି ଆପଣ କ୍ଲିକ୍ କରିବେ, ଦେଖନ୍ତୁ, ଆପଣଙ୍କ ଡକ୍ୟୁମେଣ୍ଟ ପେଣ୍ଡିଂ କିମ୍ବା ଆକ୍ସେପ୍ଟ ହେଇଛି, ଆପ୍ରୁଭ୍ ହେଇଛି ଜଣାପଡ଼ିଯିବ ଫ୍ରେଣ୍ଡସ୍। ଯେମିତି ଏଠି ଲେଖା ଅଛି ପେଣ୍ଡିଂ, ଆଉ ଏପଟେ କିଛି ଲେଖା ନାହିଁ, ଟିକ୍ ମାର୍କ ନାହିଁ। ଯେମିତି ଆପ୍ଲିକେସନ୍ ସବମିଟେଡ୍, ପେମେଣ୍ଟ ଷ୍ଟାଟସ୍ ଆଉ ଏପଟେ ରହିବା କଥା, ଏପଟେ ନାହିଁ ଫ୍ରେଣ୍ଡସ୍। ୟା ମାନେ ଆପଣଙ୍କ ଡକ୍ୟୁମେଣ୍ଟ ବର୍ତ୍ତମାନ ରିଜେକ୍ଟ ହେଇନାହିଁ କିମ୍ବା ରିଭର୍ଟ ହେଇନାହିଁ, ଆପଣଙ୍କର ପେଣ୍ଡିଂ ଅଛି, ଯାହାକି ଏ ମାସ ମଧ୍ୟରେ ହେଇଯିବ। ତ ଫ୍ରେଣ୍ଡସ୍, ବର୍ତ୍ତମାନର ଅପଡେଟ୍ ଯାହା ଆସୁଅଛି କି ଅକ୍ଟୋବର ଶେଷ ସୁଦ୍ଧା ଆପଣଙ୍କର ସମସ୍ତଙ୍କର ଡକ୍ୟୁମେଣ୍ଟ ଆପ୍ରୁଭାଲ୍ ହେବାକୁ ଯାଉଛି। ଫ୍ରେଣ୍ଡସ୍, ଆପଣ ନିଶ୍ଚୟ ଦେଖିନିଅନ୍ତୁ। ଯଦି ଏ ଭିତରେ ଆପଣଙ୍କୁ ମେସେଜ୍ ଆସୁନାହିଁ କିମ୍ବା ଆପଣଙ୍କ ଡକ୍ୟୁମେଣ୍ଟ ରିଜେକ୍ଟ ହେଇକି କିଛି ଜଣାପଡ଼ୁନାହିଁ, ତାହେଲେ ଆପଣ ନିଶ୍ଚୟ ସିଏସ୍ସି ସେଣ୍ଟରରେ ଯୋଗାଯୋଗ କରିକି ନିଜର ଡକ୍ୟୁମେଣ୍ଟ ପୁଣି ଥରେ ଦେଇପାରିବେ। ଯଦି ପ୍ରୋବ୍ଲେମ୍ ହେଉଛି, ଆପଣ ନିଶ୍ଚୟ କମେଣ୍ଟ କରନ୍ତୁ। ଯଦି କିଛି ଜାଣିବାକୁ ଚାହୁଁଥିଲେ କମେଣ୍ଟ କରନ୍ତୁ, ଆପଣ କେଉଁ ଡିଷ୍ଟ୍ରିକ୍ଟରୁ କହୁଛନ୍ତି, ସମସ୍ୟା କ'ଣ ଅଛି, ଆମେ ନିହାତି ଆପଣଙ୍କୁ ହେଲ୍ପ କରିବୁ ଫ୍ରେଣ୍ଡସ୍। ଯଦି ଭିଡ଼ିଓ ଭଲ ଲାଗେ, ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ସାଙ୍ଗମାନଙ୍କୁ ସେୟାର କରନ୍ତୁ। ଏମିତି ଲେଟେଷ୍ଟ ଅପଡେଟ୍ ଜାଣିବା ନିଶ୍ଚୟ ଆମର ଟେଲିଗ୍ରାମ ଆଉ ହ୍ୱାଟ୍ସଆପ୍ ଗ୍ରୁପ୍ରେ ଜଏନ୍ କରନ୍ତୁ ଫ୍ରେଣ୍ଡସ୍। ଦେଖା ହେବ ଆର ଏକ ଅପଡେଟ୍ରେ। ଧନ୍ୟବାଦ।